ହେଲେ ତହସିଲଦାର ବାବୁ, ବର୍ଷଯାକ ଆଉ କେବେ ନହେଲା ନାହିଁ, କେବଳ ଆଜି ଦିନଟା ମୋତେ ନାଁଟାକୁ ମୁହଁରେ ଧରିବା ପାଇଁ ସୁଯୋଗ ଦିଅନ୍ତୁ। କାହିଁକି ନା ଆଜି ହେଉଛି ରାକ୍ଷୀ ପୁନେଇ। ତହସିଲଦାର ବାବୁ, ମୋ ସାନ ଭାଇ ଏଡ଼ିକି ବକଟେ ହେଇଥିଲା, ଆଜି ପର୍ଯ୍ୟନ୍ତ ଏମିତି କୌଣସି ରାକ୍ଷୀ ପୁନେଇ ନାହିଁ ଯୋଉ ରାକ୍ଷୀ ପୁନେଇରେ ମୁଁ ତା ହାତରେ ରାକ୍ଷୀ ବାନ୍ଧିନି। ଟୋକାଟା ଯୋଉଠି ଥାଉ, ଯେତେ ଦୂରରେ ଥାଉ ନା କାହିଁକି, ପ୍ରତିବର୍ଷ ଏଇ ରାକ୍ଷୀ ପୁନେଇରେ ମୋରି ହାତରୁ ରାକ୍ଷୀ ବାନ୍ଧିବ ବୋଲି ସେ ମୋରି ପାଖକୁ ଦୌଡ଼ି ଆସେ। କିନ୍ତୁ ଆଜି ସେ ମୋଠୁ ଅନେକ ଦୂରରେ। ଆଉ ଏକଥା ବି ଭଲ ଭାବରେ ଜାଣିଛି ଯେ ଆଜି ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ସେ ଜମା ଆସିବନି। ମୁଁ ତା ପାଇଁ ରଖିଥିବା ଏ କଣ୍ଢେଇ ରାକ୍ଷୀଟାକୁ ନ ବାନ୍ଧିଲେ ଶାନ୍ତିରେ ବଞ୍ଚି ପାରିବିନି। ଜାଣିଛନ୍ତି ତହସିଲଦାର ବାବୁ, ଆପଣଙ୍କ ନାଁ ଯାହା, ମୋ ସାନ ଭାଇର ନାଁ ବି ଠିକ୍ ସେଇଆ। ସେଇଥିପାଇଁ କ'ଣ କହୁଥିଲି କି, ଆପଣ ଯଦି ଟିକେ ଖାଲି ଅନୁମତି ଦିଅନ୍ତେ, ମୋତେ ଟିକେ ଖାଲି ଯଦି ଟିକେ ଦୟା କରିଦିଅନ୍ତେ, କେଇଟା ମୁହୂର୍ତ୍ତ ପାଇଁ ମୁଁ ଆପଣଙ୍କୁ ମୋ ସାନ ଭାଇ ବୋଲି ଭାବି ଆପଣଙ୍କ ହାତରେ ଏଇ ରାକ୍ଷୀଟାକୁ ବାନ୍ଧି ଦିଅନ୍ତି। କେହି ଜାଣିପାରିବେନି ମୁଁ ଆପଣଙ୍କ ହାତରେ ଏଇ ରାକ୍ଷୀ ବାନ୍ଧିଦେବି, କେହି ବି ଶୁଣିପାରିବେନି ମୁଁ ଆପଣଙ୍କ ନାଁ ଧରି ଖାଲି ଥରୁଟିଏ ଡାକିଦେବି। ଏତିକି ଦୟା କରନ୍ତୁ ତହସିଲଦାର ବାବୁ, ମୋତେ ଏତିକି ଦୟା କରନ୍ତୁ। ଏ ଶୁଭ, ଆରେ ଆଜି ପା ରାକ୍ଷୀ ପୁନେଇ। ଏ ଦେଖ, ତୁ କଣ୍ଢେଇ ରାକ୍ଷୀକୁ ଭଲ ପାଉ ବୋଲି ମୁଁ ତୋ ପାଇଁ ସେଇ କଣ୍ଢେଇ ରାକ୍ଷୀ ନେଇକି ଆଇଛି ରେ। ବାନ୍ଧିବୁନି ରାକ୍ଷୀ? ଆଜି ଭଳି ଦିନରେ ତୋ ହାତଟା ଦେଖୁନୁ କେମିତି ଖାଲି ପଡ଼ିଛି। ଆସେ, ରାକ୍ଷୀ ବାନ୍ଧିଦେବି ଆ। ଆରେ ଏମିତି ଅନେଇଛୁ କ'ଣ? ଆରେ ଆ ଶୁଭ, ଆ। ତହସିଲଦାର ବାବୁ, ଆପଣ ଇଏ କ'ଣ କଲେ?
ଯାହା ଦେଖିଲୁ ଠିକ ସେୟା କଲି। ତୋ ଭଳି ଗୋଟେ ଚରିତ୍ରହୀନର ମୁଁ ସାନ ଭାଇ ହେବି? ତୋ ଭଳି ଗୋଟେ କଳଙ୍କିନୀ ହାତରୁ ମୁଁ ରାକ୍ଷୀ ବାନ୍ଧିବି?
ହେଲେ ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି ତହସିଲଦାର ବାବୁ, ସତରେ ସତରେ ନୁହଁ, କେବଳ ମିଛରେ ମିଛରେ କେଇଟା ମୁହୂର୍ତ୍ତ ପାଇଁ ଆପଣଙ୍କୁ ମୁଁ ମୋ ସାନ ଭାଇ ବୋଲି ଭାବି ଆପଣଙ୍କ ହାତରେ ଏଇ ରାକ୍ଷୀଟାକୁ ବାନ୍ଧି ଦେଇଥାନ୍ତି।
ସେ ରାକ୍ଷୀ ବାନ୍ଧିବା କଥା ଭୁଲି ଯା ତୁ। ସେ ରାକ୍ଷୀକୁ ମୁଁ ତଳେ ଫିଙ୍ଗି ସାରିଛି, ତଳେ ପଡ଼ି ଅସନା ହେଇଯାଇଛି ସେ ରାକ୍ଷୀ, ଅପବିତ୍ର ହେଇଯାଇଛି ସେ ରାକ୍ଷୀ। ସେ ରାକ୍ଷୀକୁ ମୁଁ କେବେ ମୋ ହାତରେ ବାନ୍ଧି ପାରିବିନି।
ତହସିଲଦାର ବାବୁ, ଏ ରାକ୍ଷୀଟା ସିନା ତଳେ ପଡ଼ି ଅସନା ହେଇଯାଇଛି, ଅପବିତ୍ର ହେଇଯାଇଛି, ଏ ରାକ୍ଷୀଟାକୁ ଆପଣ ଆପଣଙ୍କ ହାତରେ ବାନ୍ଧି ପାରିବେନି। ହେଲେ ଆପଣ ଜାଣିନାହାନ୍ତି ତହସିଲଦାର ବାବୁ, ଆଜି ଭଳି ଦିନରେ ଭଉଣୀ ଯଦି ଭାଇ ହାତରେ ସୂତା ଖଣ୍ଡେ ବି ବାନ୍ଧି ଦିଏ, ତାହେଲେ ସେ ସୂତାର ନାଁ ରାକ୍ଷୀ ହେଇଯାଏ। ଆଉ ଆପଣ ଯଦି ଚାହିଁବେ, ସୂତା ନୁହଁ, ମୋ ପଣତ ଚିରି ମୁଁ ଆପଣଙ୍କ ହାତରେ ରାକ୍ଷୀ କରି ବାନ୍ଧିଦେବି।
କେତେ ବଡ଼ ଅଲାଜୁକି ତୁ! କୋଉ ସାହସରେ ମୋ ହାତ ରାକ୍ଷୀ ବାନ୍ଧିବା ପାଇଁ ଜିଦ୍ ଧରୁଛୁ? ଆଉ କୋଉ ଅଧିକାର ନେଇ ମୋ ବଡ଼ ଭଉଣୀ ହବା ପାଇଁ ମନ ବଳଉଛୁ? ଚାଲି ଯା।
ତହସିଲଦାର ବାବୁ, ତହସିଲଦାର ବାବୁ, ତହସିଲଦାର ବାବୁ, ମୋ କଥା।
ଚାଲି ଯା ଏଠୁ। ଚାଲି ଯା କହୁଛି। ଆରେ ଚାଲି ଯା ଏଠୁ।
ସାର୍, ଆପଣ ମାନେ କଥା କ'ଣ କି ସାର୍, ଆପଣ ସେଦିନ କହିଥିଲେ ଇଏ ମୋ ସାନ ଭାଇ ପରି, ମୁଁ ତାଙ୍କ ବଡ଼ ଭଉଣୀ ଭଳି। ଆଜି ରାକ୍ଷୀ ପୁନେଇ ତ, ସେଇଥିପାଇଁ ମୁଁ ରାକ୍ଷୀ ବାନ୍ଧିବାକୁ ଆସିଥିଲି। ହେଲେ ସେ ମୋ ରାକ୍ଷୀ ଗ୍ରହଣ କଲେନି। ଏତେ ଦିନ ହେଇଗଲାଣି, ଏବେ ଆପଣଙ୍କ ଘରୁ ମୋତେ ଯିବା ପାଇଁ ଅନୁମତି ଦେଇଦିଅନ୍ତୁ ସାର୍, ମୁଁ ଏଠୁ ଚାଲିଯିବି।
ଆରେ ମା, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ତତେ ମୁଁ ଅନୁମତି ଦେବି।
ଆଜ୍ଞା ସାର୍।
କାହିଁକି ଆଉ ଅଟକେଇବି? ଯେଉଁ ଉଦ୍ଦେଶ୍ୟ ପାଇଁ ଅଟକେଇଥିଲି, ସେ ଉଦ୍ଦେଶ୍ୟ ମୋର ପୂରଣ ହେଲାନି।
କ'ଣ କହିଲେ ସାର୍? ଉଦ୍ଦେଶ୍ୟ?
ଥରେ ମା, ଉଦ୍ଦେଶ୍ୟ।
ମାନେ?
ତୋ ସାନ ଭାଇ ମନରେ ଲାଗିଥିବା ସନ୍ଦେହର ଅଳନ୍ଦୁକୁ ମୁଁ ଧୋଇ ଦେଇ ପାରିଲିନି ରେ ମା।
ଆପଣ କ'ଣ ସବୁ କହିଯାଉଛନ୍ତି, ମୁଁ କିଛି ବୁଝିପାରୁନି ସାର୍।
କହିପାରିବ ଶୁଭେନ୍ଦୁ, ଏ ଝିଅ କିଏ? ମୋତେ ଟିକେ ବୁଝେଇ ଦେଇପାରିବ ଏ ସ୍ୱାତି ସହିତ ତୁମର ପ୍ରକୃତ ସମ୍ପର୍କ କ'ଣ?
ନାଇଁ ସାର୍, ନାଇଁ, ତାଙ୍କ ସହିତ ତ ମୋର କିଛି ସମ୍ପର୍କ ନାହିଁ। ସିଏ ତ ଜଣେ OAS officer.
ତୁ ଟିକେ ରହରେ ମା, ଏ କଥାଟା ମୁଁ ଶୁଭେନ୍ଦୁଙ୍କ ମୁହଁରୁ ଶୁଣିବାକୁ ଚାହେଁ। ତାକୁ OAS କଲା କିଏ? କାଞ୍ଚନପୁର ଗାଁ ଦାଣ୍ଡରେ ସାତସିଆ ତାଳି ପକା ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଥିବା ବାପ ମା ଛେଉଣ୍ଡ ଶୁଭେନ୍ଦୁ ଆଜି କାହା ତ୍ୟାଗ ବଳରେ, କାହା ଦାନରେ OAS ପାଇଲା? କିଏ ଆଖିର ଲୁହକୁ ଓଠରେ ପିଇ, ଛାତିର କୋହକୁ ଛାତିରେ ଚାପି ଆଜି ତାଙ୍କୁ ସଫଳତାର ଶତ ପାହାଚରେ ଠିଆ କରେଇ ଦେଲା?
ଡାଡି, ମାନେ ଆପଣ ଏସବୁ?
ଏ କଥା ମୁଁ କେମିତି ଜାଣିଲି?
ଡାଡି।
ଏଇଆ ମୋତେ ପଚାରୁଛ ତ? ଏ କଥା ମୁଁ କେମିତି ଜାଣିଲି? ମୋ ଘରେ ପ୍ରଥମ ସାକ୍ଷାତରେ, ତମ ଦୁହିଁଙ୍କ ପ୍ରଥମ ସାକ୍ଷାତରୁ ମୁଁ କନଫର୍ମ ହେଇସାରିଥିଲି ତମେ ଦୁଇ ଜଣ ଭାଇ ଭଉଣୀ। ହେଲେ ସ୍ୱାତିକି ତମେ କାହିଁକି ଘୃଣା କରୁଛ? ସ୍ୱାତିର ଅସଲ ଚରିତ୍ର କ'ଣ? ଏକଥା ବୁଝିବା ପାଇଁ ମୁଁ ତମ ଗାଁ କାଞ୍ଚନପୁର ଯାଇଥିଲି। ଆଉ ସେଠି ଗାଁ ଲୋକମାନେ ମୋତେ ଯାହା କହିଲେ, ଗାଁ ଲୋକଙ୍କ ଠାରୁ ମୁଁ ଯାହା ଶୁଣିଲି, ସେ କଥା ମୋଠୁ ଶୁଣିବ ଶୁଭେନ୍ଦୁ? ତାହେଲେ ଶୁଣ। ଶୁଭେନ୍ଦୁ, ତମ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ସ୍ୱାତି ତାକୁ ପାଦରେ ଅଳତା କରି ନାଏ ନା, ତଥାପି ତମେ ତା ଋଣ ଶୁଝି ପାରିବନି। ତମ ଦେହରେ ଯେତିକି ଚମଡ଼ା ଅଛି, ଯଦି ସ୍ୱାତି ସାରା ଜୀବନ ତାକୁ ପାଦରେ ଜୋତା କରି ପିନ୍ଧେ, ତଥାପି ତମେ ତା ତ୍ୟାଗର ମୂଲ୍ୟ ଦେଇପାରିବନି। ବଡ଼ ଦୁର୍ଭାଗ୍ୟର ବିଷୟ, ସେ ଦୁଇଟା କେସ୍ରେ ଫସି ଯାଇଛି। ନମ୍ବର 1, ତା ପ୍ରେମିକ ଓରଫ ତା ସ୍ୱାମୀ ତାକୁ ପ୍ରତାରଣା କରିଛି। ନମ୍ବର 2, ତମରିମାନଙ୍କ ପାଖରେ ତାକୁ ଗୋଟେ ଚରିତ୍ରହୀନା ବୋଲି ପ୍ରମାଣିତ କରାଯାଇଛି। ମୁଁ ଯାହା ଶୁଣିଲି, ଯାହା ଉପଲବ୍ଧି କଲି, ମୁଁ ତମକୁ ସବୁ କହିସାରିଛି। ତମକୁ ମୋର କିଛି ବୁଝିବାର ନାହିଁ, କିଛି କଥା କହିବାର ନାହିଁ। ତମେ ମୋ ଜୋଇଁ ହେଲେ ବି ଜଣେ ଉଚ୍ଚଶିକ୍ଷିତ, ଜଣେ ପ୍ରଶାସନିକ ଅଧିକାରୀ, ତମକୁ ମୋର ବୁଝେଇବାର ନାହିଁ। ଏଥର ଚିନ୍ତା କର ଶୁଭେନ୍ଦୁ, ତୁମେ କ'ଣ କରିବ, କ'ଣ କରିବ ତୁମେ ନିଜେ ଚିନ୍ତା କର। That's depend upon you.